ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ। ବାଲେଶ୍ୱରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗୋପାଳ କୁମାର ଖଣ୍ଡେଲୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତଥା ହିନ୍ଦୁମାନଙ୍କର ଧାର୍ମିକ ବିଚାରଧାରାର ମହତ୍ତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ଆମର ପାରିବାରିକ, ସାମାଜିକ ତଥା ବୈଶ୍ୱିକ ଜୀବନ ମଙ୍ଗଳମୟ ହୋଇପାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। କମିଟିର ସମ୍ପାଦିକା ଶ୍ରୀମତୀ ମନସ୍ୱିନୀ ପଣ୍ଡା ମଞ୍ଚ ପରିଚାଳନା ତଥା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ପର୍ବ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବଶ୍ରୀ ସୁଧାକର ପାଢ଼ୀ, ଶ୍ରୀକ୍ଷେତ୍ର ମୋହନ ମହାପାତ୍ର, ଶ୍ରୀ ତୁଷାରକାନ୍ତି ପଣ୍ଡା, ଶ୍ରୀ ଜଗବନ୍ଧୁ ପୃଷ୍ଟି, ଶ୍ରୀ ରଜନୀକାନ୍ତ ଶତପଥୀ, ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀ ମଧୁସୂଦନ ହୋତା, ଶ୍ରୀ ପ୍ରଶାନ୍ତ ନାୟକ, ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଶ୍ରୀମତୀ ରୋନାଲିସା ପଣ୍ଡା, ଶ୍ରୀ ରମାକାନ୍ତ କର, ଶ୍ରୀ ପବିତ୍ର ନାୟକ, ଶ୍ରୀ ଅରୁଣ କୁମାର ମିଶ୍ର ପ୍ରମୁଖ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କାଲି ମଧ୍ୟ ଗୀତା ଆବୃତ୍ତି ପାଠ କମ୍ପିଟିସନ୍ ହେଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି। ପ୍ରତିବର୍ଷ ଏଠାରେ ସବୁ କମ୍ପିଟିସନ୍ ହୁଏ। ସବୁ ସ୍କୁଲରୁ ବହୁତ ପିଲାମାନେ ଆସନ୍ତି, ଯେମିତିକି ଚିତ୍ରାଙ୍କନ, କୃଷ୍ଣ ବେଶ, ଗୀତା ଆବୃତ୍ତି ସବୁ କମ୍ପିଟିସନ୍ ହୁଏ। ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ
ଗୋଟେ ଶ୍ଲୋକ ଜଣାଇବେ?
ଶ୍ଲୋକ। ॐ ଶ୍ରୀ ପରମାତ୍ମନେ ନମଃ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତଚେତସାମ୍। ଏହି ଶ୍ଲୋକରେ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ, ହେ ଅର୍ଜୁନ, ଯେଉଁମାନେ ମୋତେ ପୂଜା କରନ୍ତି, ମୋର ଭକ୍ତି କରନ୍ତି, ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋ ଠାରେ ହିଁ ଯୁକ୍ତ ରହିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗରରୁ ଉଦ୍ଧାର କରିନିଏ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।